କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପ୍ରଥମ ଥର ପାଇଁ ଏମଏସ୍ ମେଡ଼ାକ୍ସ ହସ୍ପିଟାଲ ନୂତନ ନିର୍ମାଣ ହୋଇଯାଇଛି, ଯାହା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା କେସିଙ୍ଗା NH 26 number ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥାପିତ ହୋଇଥିବା ବେଳେ ଅନେକ ପ୍ରକାରର ରୋଗ ଚିକିତ୍ସା ଓ ରୋଗୀଙ୍କୁ ବିଶେଷ ଗୁରୁତ୍ୱ ଦେବା ସହ ଅତ୍ୟାଧୁନିକ ପ୍ରଣାଳୀରେ ପ୍ରତ୍ୟେକ ରୋଗୀଙ୍କୁ ଚିକିତ୍ସା କରିବା ସହ ପ୍ରତ୍ୟେକ ବିଭାଗର ଡାକ୍ତରମାନଙ୍କୁ ଏହି ହସ୍ପିଟାଲରେ ରାଜ୍ୟର କୋଣ ଅନୁକୋଣରୁ ରୋଗୀଙ୍କୁ ଉତ୍ତମ ଚିକିତ୍ସାର ସହାୟତା ଦେବା ପାଇଁ ନିୟୋଜିତ କରାଯିବ ବୋଲି ଉକ୍ତ ହସ୍ପିଟାଲର ଏମ୍ଡି ଡା ପ୍ରଦୀପ ପାଣିଗ୍ରାହୀ ସୂଚନା ଦେଇଥିବା ବେଳେ ଚେନ୍ନାଇ SRMC ହସ୍ପିଟାଲର ଆସିଷ୍ଟାଣ୍ଟ ପ୍ରଫେସର ସହ ପରାମର୍ଶଦାତା, କଲମ୍ବିଆ ଏସିଆ ହସ୍ପିଟାଲରେ ସିନିୟର ପରାମର୍ଶଦାତା, laparoscopic surgery team medical officer, ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ସିନିୟର ପରାମର୍ଶଦାତା, ଲାପ୍ରୋସ୍କୋପିକ୍ ସର୍ଜରୀ ମେଡିକାଲ ଡାଇରେକ୍ଟର ଭାବରେ ନିୟୋଜିତ ଥିବାବେଳେ ଦେଶର ବିଭିନ୍ନ ରାଜ୍ୟର ହସ୍ପିଟାଲରେ ବିଭିନ୍ନ ପଦବୀରେ ରହି ରୋଗୀ ସେବା କରିଛନ୍ତି ଏବଂ ଭାରତୀୟ ନୌସେନାରେ କାର୍ଯ୍ୟରତ ଯବାନଙ୍କୁ ମଧ୍ୟ 5 ବର୍ଷ ମେଡିକାଲ ସେବା ଯୋଗାଇ ଦେବା ସହ ଡାକ୍ତରୀ ଜୀବନରେ ଅନେକ ଅଭିଜ୍ଞତା ହାସଲ କରିଥିବା ବେଳେ ନିଜ ଅଞ୍ଚଳର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆଶାରେ ଏହି ହସ୍ପିଟାଲ ନିର୍ମାଣ କରାଯାଇଛି ଏବଂ ନିଜ ଅଞ୍ଚଳ ସହ ଦୂର ଦୂରାନ୍ତରୁ ଆସିଥିବା ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ମୋର ମୂଳ ଲକ୍ଷ୍ୟ ଏବଂ କଳାହାଣ୍ଡି ଜିଲ୍ଲା ସହ ରାଜ୍ୟର କୋଣ ଅନୁକୋଣରୁ ସାଧାରଣ ଲୋକ ମେଡିକାଲ ସେବା ଉଠାଇ ପାରିବେ ବୋଲି ଏମଏସ୍ ମେଡ଼ାକ୍ସ ହସ୍ପିଟାଲ ଏମ୍ଡି ଡା ପ୍ରଦୀପ ପାଣିଗ୍ରାହୀ ନିଜର ମତାମତ ରଖିଛନ୍ତି। ଏନେଇ ଉକ୍ତ ଏମଏସ୍ ମେଡ଼ାକ୍ସ ହସ୍ପିଟାଲ ଆସନ୍ତା 13/8/2023 ତାରିଖ ରବିବାର ଦିନ 12 ଘଣ୍ଟା ସମୟରେ ନୂତନ ନିର୍ମାଣ ଏମଏସ୍ ମେଡ଼ାକ୍ସ ହସ୍ପିଟାଲର ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଏହି ହସ୍ପିଟାଲରେ 51ଟି ବେଡ୍ର ବ୍ୟବସ୍ଥା ଅଛି। ଆଗକୁ ଆହୁରି ବେଡ୍ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ହସ୍ପିଟାଲର ଏମ୍ଡି ସୂଚନା ଦେଇଛନ୍ତି। ଏନେଇ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଏମଏସ୍ ମେଡ଼ାକ୍ସ ହସ୍ପିଟାଲର ଶୁଭ ଉଦ୍ଘାଟନ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି ଏବଂ ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। କଳାହାଣ୍ଡି ଜିଲ୍ଲାରୁ ଶିବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।